ହାଏ ଫ୍ରେଣ୍ଡସ୍, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର EMI ଏକ୍ସପ୍ରେସରେ। ତ ମୁଁ ଆଜି ଆପଣମାନଙ୍କ ପାଖକୁ ଆଉ ଏକ ଟପିକ୍ ନେଇକି ଆସିଛି, ତାହା ହେଲା ମେନ୍ଷ୍ଟ୍ରୁଏସନ୍। ତ ଆପଣମାନେ ସମସ୍ତେ ଜାଣିଥିବେ ମେନ୍ଷ୍ଟ୍ରୁଏସନ୍ କ'ଣ। ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଏଇ ଟପିକ୍ ଆଣିବାର ମୁଖ୍ୟ କାରଣ ହେଲା, ଯଦି ଆମେମାନେ ନିଜେ ଏ ବିଷୟରେ ଡିଟେଲ୍ସରେ ଜାଣିବା, ଆମେ ମଧ୍ୟ ଆମ ଛୁଆମାନଙ୍କୁ ଏ ବିଷୟରେ କହିବା, ତ ଯାହାଦ୍ୱାରା କି ସେମାନେ ବାହାର ଲୋକଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବେନି କି କାହା ପାଖରୁ ବୁଝିବାକୁ ଟ୍ରାଏ କରିବେନି, ସେମାନେ ଅବାଟରେ ବି ଯିବେନି। ୟା ବିଷୟରେ ଡିଟେଲ୍ସରେ ଜାଣିଲେ ସେମାନେ ହେଲ୍ଦି ରହିବେ, ଆମ ପରିବାର ହେଲ୍ଦି ରହିବ, ତ ଆମେମାନେ ବି ହେଲ୍ଦି ରହିବା ଏବଂ ଖୁସିରେ ରହିବା। ତ ସମସ୍ତେ ଦୟାକରିକି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ତା ବିଷୟରେ ବହୁତ କିଛି ଜିନିଷ ଜାଣିପାରିବେ। ଯେତେବେଳେ ଘରେ ଝିଅଟିଏ ପ୍ରଥମ ଥର ପାଇଁ ପିରିୟଡ଼୍ସ ହୋଇଥାଏ, ଯେଉଁଟାକୁ ମେନାର୍କି ହୋଇଥାଏ, ତ ସେତେବେଳେ ଘରେ ସମସ୍ତେ ଖୁସି ହେଇଯାଇଥାନ୍ତି, ଯାହାକି ଏଇଟା ପିରିୟଡ଼୍ସ ହେବାର ଅର୍ଥ ଗୋଟେ ଝିଅର ଗର୍ଭଧାରଣ କରିପାରିବ ଏବଂ ମା ହେବା ପାଇଁ ସେ ରେଡ଼ି ହେଇଗଲା। ତେଣୁକରି ସମସ୍ତେ ଖୁସି ମଧ୍ୟ ହୋଇଥାନ୍ତି। ଆଗ କାଳରୁ ଗୋଟେ କଥା ରହି ଆସୁଥିଲା ଯେ ମେନ୍ଷ୍ଟ୍ରୁଏସନ୍ କହିଲେ ଏହାକୁ ସାଧାରଣତଃ ଲୋକମାନେ ଭାବୁଥିଲେ ଏଇଟା ଗୋଟେ ଅସ୍ୱଚ୍ଛକର ପରିବେଶ, ମାନେ ଅଶୁଦ୍ଧ, ତାଙ୍କୁ ଛୁଇଁବାନି, ତାଙ୍କୁ ଘରେ ଲୁଚେଇକି ରଖୁଥିଲେ ଏ ସମୟରେ। ତ ଏଗୁଡ଼ାକ ସବୁ ଭୁଲ କଥା। ଏହା ସାଧାରଣତଃ ଗୋଟେ ଆମର ମନ୍ଥଲି ପିରିୟଡ଼, ତ ଏହାକୁ ଆମେ ପିରିୟଡ଼୍ସ ବୋଲି ବି କହିଥାନ୍ତି। ଏହା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ପ୍ରାକୃତିକ ପ୍ରକ୍ରିୟା। ଏହା ପ୍ରତି ମାସ ଆସିଥାଏ, ସବୁ ସବୁ ଝିଅଙ୍କ ଜୀବନରେ ହିଁ ଆସିଥାଏ। ଆଡୋଲେସେଣ୍ଟ ଗର୍ଲ ବା 9ରୁ 16 ବର୍ଷ ବୟସ ଭିତରେ ଷ୍ଟାର୍ଟ ହୋଇଥାଏ ମେନ୍ଷ୍ଟ୍ରୁଏସନ୍। ତ କାହାର ଟିକେ ଶୀଘ୍ର କି କାହାର ଟିକେ ଲେଟ୍ ହେଇଯାଇପାରେ। ଆଉ ତ ସେଇ ପ୍ରଥମେ ଯେତେବେଳେ ଆମର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଇଥାଏ, ତାକୁ ଆମେ ମେନାର୍କି ବୋଲି କହିଥାନ୍ତି। ତ ପ୍ରତି ମାସରେ ମନ୍ଥଲି ସାଇକେଲ ହେଇଥାଏ, ତାକୁ ଆମେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ବା ପିରିୟଡ଼୍ସ ବୋଲି ବି କହିଥାନ୍ତି। ତ ସାଧାରଣତଃ ଏହା 45ରୁ 60 ବର୍ଷ ବୟସରେ ସେମିତି ବନ୍ଦ ବି ହୋଇଯାଇଥାଏ ମେନ୍ଷ୍ଟ୍ରୁଏସନ୍। ତ ତାକୁ ଆମେ ମେନୋପଜ୍ ବୋଲି କହିଥାନ୍ତି। ତ ଗୋଟେ ଫିମେଲର ବଡି ପ୍ରତି ମାସ ପ୍ରିପେୟାର ହେଇଥାଏ। ତ ତାର ଗୋଟେ ଓଭମ୍, ଆମର ଗୋଟେ ଓଭମ୍ ସିକ୍ରେସନ୍ ହେଇଥାଏ, ଯାହାଦ୍ୱାରା କ୍ରିଏଟ୍ ହେଇଥାଏ। ତ ଓଭମ୍ ଆଉ ସ୍ପର୍ମର ମିଳନ ହେଲେ ତାପରେ ଫର୍ଟିଲାଇଜେସନ୍ ହେଇକି ସେଟା ଆମ ପ୍ରେଗନେନ୍ସି ହୋଇଥାଏ। ତ ଯଦି ଆମର ଓଭମ୍ଟା ଫର୍ଟିଲାଇଜ୍ ନହେଲା, ତ ତାହା ନେକ୍ସଟ ଫେଜ୍କୁ ଆମର ପଳେଇବ, ଯେଉଁଟାକି ଆମର ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଇଥାଏ। ଓଭମ୍ଟା ରପ୍ଚର୍ ହେଇକି ଆମର ବ୍ଲଡି ଭାଜିନାଲ ଡିସଚାର୍ଜ ହୋଇଥାଏ, ଯାହାକୁ କି ଆମେ ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼୍ସ ବୋଲି କହିଥାନ୍ତି। ଏହା ସାଧାରଣତଃ 28 ଦିନରେ ଥରେ ହୋଇଥାଏ ଏବଂ ଥରେ ମେନ୍ସ ବା ପିରିୟଡ଼୍ସ ହେଲେ ଆମର 5ରୁ 7 ଦିନ ପର୍ଯ୍ୟନ୍ତ ସାଇକେଲ ହୋଇଥାଏ। ତ 30ରୁ 180 ml ବା 30ରୁ 180 ml blood discharge ହୋଇଥାଏ। ତ ଏହି ସମୟରେ ସାଧାରଣତଃ କିଛି ଶାରୀରିକ ଆଉ ମାନସିକ ଭାବରେ ମଧ୍ୟ ଚେଞ୍ଜ ଆସିଥାଏ। ସାଧାରଣତଃ ଶାରୀରିକ ଭାବରେ ଆମକୁ ଟିକେ ବେଳେବେଳେ ବାନ୍ତି ବାନ୍ତି ଲାଗିଥାଏ, ମୁଣ୍ଡ ବୁଲେଇଲା ଭଳିଆ ଲାଗିଥାଏ, ଦେହ ହାତ ଟିକେ ଟାୟାର୍ଡ଼ନେସ୍ ଟାଇପ୍ର ଲାଗିଥାଏ। ଆଉ ମେନ୍ଷ୍ଟ୍ରୁଏସନ୍ ଆସିବା ପୂର୍ବରୁ କାହାର କାହାର ଟିକେ ଯେମିତି ପିମ୍ପଲ୍ସ ଟାଇପ୍ର ଟିକେ ବାହାରିଥାଏ ଏବଂ ଜଣ ଜଣଙ୍କ ଆଉ ବ୍ରେଷ୍ଟ ଟିକେ ଟାଇଟ୍ ଟାଇଟ୍ ଲାଗିଥାଏ, ପେଟ ଟିକେ କ୍ରାମ୍ପିଂ କରିବା ପେନ୍ ହେଇଥାଏ, ଅଣ୍ଟା ଫଣ୍ଟା ଟିକେ ପେନ୍ ହୋଇଥାଏ। ସେତେବେଳେ ଟିକେ ଆମକୁ ଚିଡ଼ଚିଡ଼ା ଭାବ ଲାଗିଥାଏ। ତ ସେଇ ସମୟରେ ଆମେ ସାଧାରଣତଃ ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ସେମାନଙ୍କୁ ସପୋର୍ଟ ଦେବା ଉଚିତ। ଆଉ କେମିତି ସେମାନେ ଠିକ୍ ଭାବରେ ଖାଦ୍ୟ ଖାଇବେ ବା ସେମାନେ କେମିତି ଭାବରେ ହେଲ୍ଦି ଫୁଡ଼୍ ଗ୍ରହଣ କରିବେ, ବେଶୀ ହେଭି ୱାର୍କ କରିବେନି, ଲାଇଟ୍ ଏକ୍ସରସାଇଜ୍ କରିବେ, ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ ବୁଝେଇବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ମେନ୍ଷ୍ଟ୍ରୁଆଲ୍ ହାଇଜିନ୍। ମେନ୍ଷ୍ଟ୍ରୁଏସନ୍ ସମୟରେ କେମିତି ସେମାନେ ହାଇଜିନ୍ ରହିବେ, ହାଇଜେନିକ୍ ରହିବେ, ସବୁଦିନ ଠିକ୍ସେ ଗାଧା ପାଧା କରିବେ ଏବଂ ନିଟ୍ ଆଣ୍ଡ କ୍ଲିନ୍ ରହିବେ। ସବୁ ମେନ୍ଷ୍ଟ୍ରୁଏସନ୍ ସମୟରେ ସାଧାରଣତଃ କଟନ୍ ଅଣ୍ଡରୱିୟର୍ ପିନ୍ଧିବେ ଏବଂ କଟନ୍ ଆଉ ଲାଇଟ୍ ଡ୍ରେସ୍ ପିନ୍ଧିବାକୁ ମଧ୍ୟ ଟ୍ରାଏ କରିବେ, ଯାହାଦ୍ୱାରା କି ତାଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ଅନକମ୍ଫର୍ଟେବୁଲ୍ ଲାଗିବନି। ଆଉ ସାଧାରଣତଃ ଆମର କିଛି ଆଗରୁ ୟୁଜ୍ କରୁଥିଲେ, କଟନ୍ର କପଡ଼ା ସବୁ ୟୁଜ୍ କରୁଥିଲେ। ତ ଏବେ ତ ସବୁ ସାନିଟାରୀ ନାପକିନ୍ ଆସିଲାଣି, କିନ୍ତୁ ତଥାପି କିଛି ଲୋକ ଅଛନ୍ତି ତାଙ୍କୁ କଟନ୍ର କପଡ଼ା ୟୁଜ୍ କରୁଛନ୍ତି। ତ ତାକୁ ଯଦି ୟୁଜ୍ କରୁଛନ୍ତି, ତା ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିକି ରେଗୁଲାରଲି ତାକୁ ୱାଶ୍ କରିବେ, ଭଲ ସେ ଡିଟରଜେଣ୍ଟରେ ୱାଶ୍ କରିକି, ଧୋଇକି, ତାକୁ ଖରାରେ ଭଲ ଭାବରେ ଶୁଖେଇକି ତାପରେ ରିୟୁଜ୍ କରିବେ। ଆଉ ଯେଉଁମାନେ ସବୁ ସାନିଟାରୀ ନାପକିନ୍ ୟୁଜ୍ କରୁଛନ୍ତି, ତାକୁ ବି ମଧ୍ୟ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବେ 4ରୁ 6 ଘଣ୍ଟା ଭିତରେ। ତା ପୂର୍ବରୁ ବି ଯଦି ଫିଲ୍ଅପ୍ ହେଇଯାଉଛି, ତାକୁ ଚେଞ୍ଜ କରନ୍ତୁ। ଆଉ ଚେଞ୍ଜ କଲା ପରେ ତାକୁ ଏମିତି ୱାଶ୍ କରିକି ଫୋଲ୍ଡ କରିକି ସାଇଜ୍ରେ ରଖିବେ, ଇଆଡ଼େ ସିଆଡ଼େ ନ ଫୋପାଡ଼ିକି। ତାକୁ ଯେତେବେଳେ ସରିଯିବ କିମ୍ବା ଗୋଟେ ଜାଗାରେ ନେଇକି ତାକୁ ଡମ୍ପିଂ କରିଦେବେ କିମ୍ବା ପୋଡ଼ିଦେବେ, ତାକୁ ଏଣେ ତେଣେ ଫୋପାଡ଼ିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ସବୁଠୁ ହେଲା ଆମେ କେମିତି ଜେନିଟାଲ ଏରିଆ ବା ଭେଜେନାଲ ଏରିଆକୁ କ୍ଲିନ୍ ରଖିବା ସବୁବେଳେ ପାଇଁ। ତ ଜେନିଟାଲ ଏରିଆ ବା ଭେଜେନାଲ ଏରିଆକୁ କ୍ଲିନ୍ ରଖିବାକୁ ହେଲେ ତା ଆମର ଗୋଟେ pH ବାଲାନ୍ସ, pH ଲେବୁଲକୁ ସବୁବେଳେ ବାଲାନ୍ସରେ ରଖିବାକୁ ହେଲେ, ତ ପିରିୟଡ଼୍ସ ଟାଇମ୍ ହେଉ ବା ଅନ୍ୟ ଟାଇମ୍ରେ ହେଉ, ତେଣୁ ସବୁବେଳେ ପାଇଁ ଆମେ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ତ ଆମର ଏବେ ଆସୁଛି ସାଧାରଣତଃ ବିଭିନ୍ନ ପ୍ରକାର ଇଣ୍ଟି ୱାଶ୍, ଭି ୱାଶ୍, ତ ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତାକୁ ଡେଲି ଆପଣ ୟୁଜ୍ କରିପାରିବେ। ଡେଲି ୟୁଜ୍ କଲେ ମଧ୍ୟ ତା କ୍ଲିନ୍ ରହିବ, ଫ୍ରେଶ୍ ରହିବ।
ବ୍ୟାଡ଼ ଓଡର୍ ଆସିବନି। ତ correct posture, balance diet, maintain hygiene with light exercise, ତ ଏଇଗୁଡ଼ାକ ସବୁ ଆମେ ଯଦି ଠିକ୍ସେ ମେଣ୍ଟେନ୍ କରିବା, ତ ପିରିୟଡ଼୍ସ ଆମ ପାଇଁ ଇଜି ହେଇଯିବ। ଆଉ ତା ସହିତ ୱିଥ୍ ଫ୍ୟାମିଲି ସପୋର୍ଟ। ମେନ୍ଷ୍ଟ୍ରୁଆଲ୍ ସମୟରେ ଯଦି ଆମକୁ ଅଧିକ ନର୍ମାଲଠୁ ଅଧିକ ଲାଗୁଛି ବ୍ଲିଡ଼ିଂ ହେଲା ଟାଇପ୍ର, କିମ୍ବା ବ୍ଲିଡ଼ିଂ କମ୍ ହେଉଛି କି ଇରେଗୁଲାର ହେଇଯାଉଛି, ରେଗୁଲାରଲି ହେଉନି, ତ ସେ ବିଷୟରେ ଆମେ ଡକ୍ଟରଙ୍କ ସହିତ ନିହାତି ଭାବରେ କନସଲ୍ଟ କରିବା ଉଚିତ, କାରଣ ଏଇଟା ଗାର୍ଲସ ବା ଓମେନ୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ମୋଟାମୋଟି ଭାବରେ କହିବାକୁ ଗଲେ, menstruation is the sign of normal female body. This is not unhygienic or unhealthy. Like କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯେତିକି ଜାଣିଥିଲି ସେ ବିଷୟରେ ଆପଣମାନଙ୍କୁ କହିଲି। ତ ଆଉ ଏକ ଟପିକ୍ରେ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ଆଜି ପାଇଁ ରହିଲି। ସମସ୍ତଙ୍କୁ ବାଏ ବାଏ।